ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ତିନିଦିନିଆ ଇଣ୍ଡୋନେସିଆ ଗସ୍ତକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଏହି ଗସ୍ତ ସମୟରେ ବିଶ୍ୱ ଦରବାରରେ ବଢ଼ିଛି ପ୍ରଧାନମନ୍ତ୍ରୀ ମୋଦି ଓ ଭାରତର ଗୌରବ। ପ୍ରଧାନମନ୍ତ୍ରୀଙ୍କୁ ଇଣ୍ଡୋନେସିଆର ସର୍ବୋଚ୍ଚ ନାଗରିକ ସମ୍ମାନ Bintang Adipurna of the Republic of ଇଣ୍ଡୋନେସିଆରେ ସମ୍ମାନିତ କରାଯାଇଛି। ଏହା ସହିତ ଇଣ୍ଡୋନେସିଆ ସଂସଦକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଭାରତ ବିସ୍ତାରବାଦରେ ନୁହେଁ, ବରଂ ସମସ୍ତଙ୍କ ସମୃଦ୍ଧି ଏବଂ ବିକାଶରେ ବିଶ୍ୱାସ କରେ। ଏହା ସହିତ ସଂସଦରେ ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ମନେ ପକାଇଛନ୍ତି ପିଏମ୍ ମୋଦି। ବିଶ୍ୱସ୍ତରରେ ବଢ଼ିଲା ଭାରତର ସମ୍ମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଇଣ୍ଡୋନେସିଆର ସର୍ବୋଚ୍ଚ ବେସାମରିକ ସମ୍ମାନ Bintang Adipurna of the Republic of ଇଣ୍ଡୋନେସିଆରେ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ପ୍ରବୋବୋ ସୁବିଆନ୍ତୋ ଏକ ଭବ୍ୟ ସମାରୋହରେ ପ୍ରଧାନମନ୍ତ୍ରୀଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି। ଭାରତ ଓ ଇଣ୍ଡୋନେସିଆ ମଧ୍ୟରେ ସମ୍ପର୍କକୁ ଏକ ନୂଆ ଉଚ୍ଚତାକୁ ନେଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଏହି ସର୍ବୋଚ୍ଚ ପୁରସ୍କାର ମିଳିଛି। ଏହା ପୂର୍ବରୁ ଇଣ୍ଡୋନେସିଆ ଆକାଶ ସୀମାରେ ମୋଦୀଙ୍କ ବିମାନ ପ୍ରବେଶ କରିବା ମାତ୍ରେ ସେଠାକାର ସେନାର ଫାଇଟର ଜେଟ୍ ତାଙ୍କୁ ସୁରକ୍ଷା ବଳୟ ମଧ୍ୟରେ ଏସ୍କର୍ଟ କରି ଆଣିଥିଲେ। ସଂସଦରେ ଭାଷଣ ଦେଇ ପ୍ରଧାନମନ୍ତ୍ରୀ କହିଥିଲେ, ଭାରତ ବିସ୍ତାରବାଦରେ ନୁହେଁ, ସମୃଦ୍ଧିରେ ବିଶ୍ୱାସ କରେ।
क्वालिटी और किफायती दवाइयां इंडोनेशिया के नागरिकों को और सहजता से उपलब्ध होगी। हम इंडोनेशिया के डॉक्टर्स और हेल्थ केयर वर्कर्स की कैपेसिटी बिल्डिंग में भी योगदान देंगे। भारत में डेवलप किए गए गेहूं के बीज की सप्लाई से इंडोनेशिया की फूड सिक्योरिटी और मजबूत होगी। हम एक दूसरे के साथ सस्टेनेबल फार्मिंग और एग्रो टेक्नोलॉजी में बेस्ट प्रैक्टिसेस भी साझा करेंगे।
ଏହି ଗସ୍ତର ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଦୁଇ ଦେଶ ମଧ୍ୟରେ ହୋଇଥିବା ରଣନୀତିକ ଚୁକ୍ତି। ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ପ୍ରବୋବୋ ସୁବିଆନ୍ତୋଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ ସୁରକ୍ଷା, ବାଣିଜ୍ୟ ଏବଂ ସାମୁଦ୍ରିକ ସହଯୋଗ ଉପରେ ମୋହର ବାଜିଛି। ସମୁଦ୍ର କେବେ ବି ଦୁଇ ଦେଶକୁ ଅଲଗା କରିନାହିଁ, ବରଂ ଏହା ସମ୍ପର୍କର ଏକ ସେତୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
भारत की क्षमता का लोहा मान रही है और भारत इसमें इंडोनेशिया को अपना नेचुरल पार्टनर मानता है। बियाक में सैटेलाइट ट्रैकिंग सुविधाएं लंबे समय से भारत के स्पेस प्रोग्राम को सहयोग देती रही है और जब स्वतंत्र राष्ट्र के तौर पर संप्रभुता की बात आई तो भारत संयुक्त राष्ट्र में इंडोनेशिया के स्वतंत्रता आंदोलन की मजबूत आवाज बना। उस दौर में आदरणीय बीजू पटनायक जी ने जो भूमिका निभाई, जिस तरह उन्होंने प्रधानमंत्री सुल्तान शहरीर और उपराष्ट्रपति मोहम्मद हट्टा को सुरक्षित भारत पहुंचाया, वो घटना दोनों ही देशों को और करीब ले आई।
କେବଳ ସାମୁଦ୍ରିକ ସୁରକ୍ଷା ନୁହେଁ, ଗଣତନ୍ତ୍ରର ସୁରକ୍ଷା ପାଇଁ ମଧ୍ୟ ଭାରତ ବଡ଼ ପଦକ୍ଷେପ ନେଇଛି। 2018ରେ ଆରମ୍ଭ ହୋଇଥିବା କମ୍ପ୍ରେହେନ୍ସିଭ୍ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଏବେ ନୂଆ ପର୍ଯ୍ୟାୟରେ ପ୍ରବେଶ କରିଛି। 2029 ମସିହାରେ ହେବାକୁ ଥିବା ଇଣ୍ଡୋନେସିଆ ସାଧାରଣ ନିର୍ବାଚନ ପାଇଁ ଭାରତ ସେଠାକୁ ବିଶେଷ ଭାବରେ ପ୍ରସ୍ତୁତ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଭିଏମ୍ ପ୍ରଯୁକ୍ତିବିଦ୍ୟା ଯୋଗାଇଦେବ। ନେପାଳ, ଭୁଟାନ ଏବଂ ନାମିବିଆ ପରେ ଇଣ୍ଡୋନେସିଆ ହେଉଛି ଚତୁର୍ଥ ଦେଶ, ଯିଏ ଭାରତର ଏହି ନିର୍ବାଚନ ଜ୍ଞାନକୌଶଳକୁ ଆପଣେଇବାକୁ ଯାଉଛି। ପ୍ରଧାନମନ୍ତ୍ରୀଙ୍କ ଏହି ଐତିହାସିକ ଗସ୍ତ ଆଗାମୀ ଦିନରେ ଏସିଆ ମହାଦେଶର ରାଜନୀତି ଓ ଅର୍ଥନୀତିକୁ ଏକ ନୂଆ ଦିଗ ଦେବ। Bureau report, News 18 Odia.